ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଲାଗି କଇଁଚଙ୍କ ମୁହାଣ ଆଗମନକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଶୀତ ଋତୁରେ ଋଷିକୁଲ୍ୟା ମୁହାଣକୁ ହଜାର ହଜାର କଇଁଚଗଣ ଅଣ୍ଡାଦାନ ପାଇଁ ଆସିଥାନ୍ତି। କଇଁଚଙ୍କ ଆଗମନକୁ ଦେଖି ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକଙ୍କ ସଭାପତିତ୍ୱରେ କଇଁଚଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂସ୍ଥାର ସଦସ୍ୟଙ୍କୁ ନେଇ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିନା ପ୍ରତିବନ୍ଧକରେ କଇଁଚର ସୁରକ୍ଷା ସହ ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟା କିପରି ଶେଷ ହେବ, ସେ ନେଇ ସମସ୍ତଙ୍କ ପରାମର୍ଶ ଲୋଡ଼ିବା ସହ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆହ୍ୱାନ କରାଯାଇଛି। କଇଁଚଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ମୁହାଣରେ କର୍ମଚାରୀମାନେ ନିୟୋଜିତ ରଖାଯିବା ସହ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ସ୍ଥିର କରାଯାଇଛି। ଅବୈଧିକ ମାଛ ଧରିବା ପାଇଁ ବାହାର ରାଜ୍ୟରୁ ଆସୁଥିବା ପ୍ରବେଶକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଇଁଚ ଅଣ୍ଡାଦାନ କରୁଥିବା ଆଖପାଖ ଗ୍ରାମର ଅଞ୍ଚଳବାସୀଙ୍କୁ ସଚେତନ କରାଯିବ। ଯେଭଳି ଅଣ୍ଡାଦାନ ପ୍ରକ୍ରିୟାରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ। ଏଥିସହିତ କରୋନା ସଂକ୍ରମଣ ମହାମାରୀ ପରେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ଆଗମନ ଉପରେ ବିଶେଷ ଧ୍ୟାନ ରଖାଯିବ। ଅଣ୍ଡାର ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଡିଏଫ୍ଓ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏହି ଅବସରରେ ଏସିଏଫ୍ ଅଶୋକ ବେହେରା, ଗଞ୍ଜାମ ଓ ଛତ୍ରପୁର ତହସିଲଦାର, ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଏସ୍ କେ ଶତପଥୀ ଓ ରବୀନ୍ଦ୍ରନାଥ ସାହୁଙ୍କ ସମେତ ବହୁ ବନ ଅଧିକାରୀ ଓ କର୍ମଚାରୀଙ୍କ ସମେତ କଇଁଚଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ନିଶ୍ଚୟ ଆସିବେ ଆଉ ଟୁରିଜିମ ମଧ୍ୟ ହଉ ବି ଆମେ ଚାହୁଁଛୁ, କାରଣ entry of people from in the night time ଆପଣ ସେ ଗେଷ୍ଟ ହାଉସ୍ କାହାକୁ ଦେବେନି। ଆମର ଯୋଉ ଇନିସିଏଟିଭ ସବୁ ରହୁଛି, ତା ଦେହରେ କେମିତି ମୋର୍ଟାଲିଟି ଆମେ ଏବେ ହ୍ରାସ କରିପାରୁଛୁ, ନମ୍ବର ଅଫ ମୋର୍ଟାଲିଟି, ଫିସରିଜ ଡିପାର୍ଟମେଣ୍ଟ ପରେ ତାକୁ କମ୍ପାଉଣ୍ଡିଂ ଯେମିତି ତାଙ୍କର କରନ୍ତି କରିକି। ଅଲିଭ ରିଡଲେ ସିଜନ ନଭେମ୍ବର ମାସରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥାଏ ଓ ଏଥରକ ମଧ୍ୟ ଆରମ୍ଭ ହେଇଛି। ଆମର ଟର୍ଟଲ କ୍ୟାମ୍ପ ଯେମିତି ସେଟଅପ୍ ହେବା କଥା ହେଇଛି ଆଉ ଆମେ ଆଶା କରୁଛୁ, ଆରଥରକ ଯେହେତୁ ସ୍ପୋରାଡ଼ିକ୍ ନେଷ୍ଟିଂ ହେଇଥିଲା, ଏଥରକ ମାସ୍ ନେଷ୍ଟିଂ ହେବାର ବହୁତ ଅଧିକା ଚାନ୍ସ ରହୁଛି। ତେଣୁ ଆମେ ସେଇ ଅନୁସାରେ ପ୍ରିପେୟାର୍ଡ ହେଉଛୁ ଆଉ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଯାହା ସବୁ ଅଛି, ତନ୍ମଧ୍ୟରୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି ଯେଉଁଟାକି ହେଲା ଏନ୍ଜିଓଜ୍, ସିବିଓଜ୍, ଷ୍ଟେକ୍ ହୋଲ୍ଡର୍ସ ସମସ୍ତଙ୍କ ସାଙ୍ଗରେ ଆଲୋଚନା। ଏ ଆଲୋଚନା ଡିଭିଜନ ଲେବୁଲରେ ପ୍ରତ୍ୟେକ ବର୍ଷ ହେଇଥାଏ ଆଉ ଏ ବର୍ଷ ମଧ୍ୟ ଏ ଆଲୋଚନା ଆଜି ହେଉଛି, ଯେଉଁଥିରେ କି ବିଶଦ ଭାବରେ ସବୁ ଡିସ୍କସନ୍ କରାଯିବ ଯେ କ'ଣ କ'ଣ ପଦକ୍ଷେପ ଆମକୁ ନେବାର ଅଛି ୱିଥ୍ ଅଲ୍ ଷ୍ଟେକ୍ ହୋଲ୍ଡର୍ସ। ବିଚ୍ର ସଫେଇ କାର୍ଯ୍ୟକ୍ରମକୁ ବି ଗୁରୁତ୍ୱ ଦିଆଯିବ ଟୁୱାର୍ଡ଼ସ୍ ଦି ସଦର୍ନ ସାଇଡ଼୍। ମାନେ ସବୁବେଳେ ଯେଉଁ ମାସ୍ ନେଷ୍ଟିଂ ହୁଏ ଯେଉଁ ଜାଗାରେ, ସେ ଜାଗାରେ ବିଚ୍ର ଇରୋଜନ୍ ଆମେ ଦେଖିବାକୁ ପାଇଛୁ। ତେଣୁ ଯେଉଁ ଜାଗାରେ ବିଚ୍ ଅଛି, ସେ ଜାଗାର ବିଚ୍କୁ ଆମେ କ୍ଲିନ୍ କରିବୁ, ଯେଉଁଟାକି ଗତଥର ଆମେ ଟିକେ ସେପଟକୁ ଧ୍ୟାନ ଦେଇନଥିଲୁ, କାରଣ ମାସ୍ ନେଷ୍ଟିଂ ସେଠି କେବେ ହୁଏ ନାହିଁ। କିନ୍ତୁ କହିହେବନି, ଯେହେତୁ ନ୍ୟାଚୁରାଲ୍ ପ୍ରୋସେସ୍, ହୁଏତ ମାସ୍ ନେଷ୍ଟିଂ ନର୍ଦର୍ନ ସାଇଡ଼କୁ ହେଇପାରେ କିମ୍ବା ସଦର୍ନ ସାଇଡ଼କୁ ମଧ୍ୟ ହେଇପାରେ। ତେଣୁ ଦୁଇଟା ଯାକର ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ଯେଉଁଠି 5 କିଲୋମିଟର ବିଚ୍ କ୍ଲିନିଂ ହେଉଥିଲା, ଏଥରକ 10 କିଲୋମିଟରରୁ ଉର୍ଦ୍ଧ୍ୱ ଆମେ ବିଚ୍ କ୍ଲିନିଂ କରିବୁ। ଟୁରିଷ୍ଟ ଫ୍ଲୋର ମଧ୍ୟ ଟିକେ ନିଶ୍ଚିତ ଭାବରେ ରହିବ ଚ୍ୟାଲେଞ୍ଜ, କାହିଁକିନା ଆପଣମାନେ ଜାଣିଛନ୍ତି, କରୋନାର ମହାମାରୀ ଯୋଗୁଁ ଟୁରିଜିମ୍ ସେକ୍ଟର ଟିକେ ଯାହା ହେଲେ ବି ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ଏବେ ଯେହେତୁ ନର୍ମାଲସିକୁ ଧୀରେ ଧୀରେ ସିଚୁଏସନ୍ ଫେରୁଛି ବୋଲି ଆମେ ଆଶା କରିବା, ତେଣୁ ଟୁରିଜିମ୍ କୁ ମଧ୍ୟ ଆମେ ପ୍ରମୋଟ୍ କରିବୁ। ଆଉ it is educative ମଧ୍ୟ, ମାନେ ଏଇଟା ଗୋଟେ ଜ୍ଞାନବର୍ଦ୍ଧକ ଜିନିଷ। ତେଣୁ ଆମେ ନିଶ୍ଚୟ ଚାହିଁବୁ ଯେ ଲୋକ ଏଟାକୁ ଦେଖନ୍ତୁ। ଫିସିଂ ବ୍ୟାନ୍ ଏଇଟା ଗୋଟେ ଥାଏ ଆମର ଆର୍ଜିପାଲି ଟୁ ପ୍ରୟାଗୀ ପର୍ଯ୍ୟନ୍ତ ଗୋଟେ 20 kilometre from the beach towards the sea side, sea ଆଡ଼କୁ 20 କିଲୋମିଟର ଗୋଟେ ମେଣ୍ଟେନ୍ କରାଯାଇଥାଏ ବ୍ୟାନ୍ ଜୋନ୍। ଏ ବ୍ୟାନ୍ ଜୋନ୍ରେ ମେକାନାଇଜ୍ଡ ଫିସିଂଟା ବନ୍ଦ ଥାଏ। ତେଣୁ ସେଇ ପିରିୟଡ଼ରେ ଏଇ ବ୍ୟାନ୍ ଜୋନ୍ ଭିତରେ ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ କିଛି ଇନସେଣ୍ଟିଭ୍ ଦିଆଯାଏ ଫିସରମ୍ୟାନ୍ କମ୍ୟୁନିଟିମାନଙ୍କୁ। ପ୍ଲସ୍ ଆମେ ତାଙ୍କୁ ମଧ୍ୟ ଏନଗେଜ୍ କରିଥାଉ ଆମର ଯେଉଁ ଆକ୍ଟିଭିଟିଜ୍ ସବୁ ରହୁଛି, ଯେମିତିକି hatchery management, beach patrolling, beach watching, ଏଇସବୁ କାମରେ ଆମେ ମଧ୍ୟ ଆଉ ପ୍ଲସ୍ ଯେଉଁ ଆପଣଙ୍କର ବିଚ୍ କ୍ଲିନିଂ, ଏସବୁ କାମରେ ତାଙ୍କୁ ମଧ୍ୟ ଏନଗେଜ୍ କରିଥାଉ। ଆଉ।